ହାଇଟେକ୍ ଗାଡ଼ିରେ ହାଇଟେକ୍ର ପ୍ରଚାର କରିବା ପାଇଁ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଣୁ ସମସ୍ତଙ୍କର ଅପେକ୍ଷା ରହିଛି, ବିଶେଷ କରି ଯେହେତୁ ଗଞ୍ଜାମ ମାଟିକୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ହିଞ୍ଜିଳି ବିଧାନସଭା ଆସନରୁ ଯେହେତୁ ସେ ଚାରିଥର ନିର୍ବାଚିତ ହୋଇସାରିଛନ୍ତି ଆଉ ପଞ୍ଚମ ନିର୍ବାଚନ ପାଇଁ ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏଣୁ ସମସ୍ତଙ୍କର ଅପେକ୍ଷା ଥିଲା କେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିବେ ଗଞ୍ଜାମ ମାଟିକୁ ନିର୍ବାଚନୀ ପ୍ରଚାର କରିବା ପାଇଁ। ଆଉ ସେଇ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିବା ପାଇଁ ଯାଉଛି, କାରଣ ଆଜି ହେଲିକପ୍ଟର ଯୋଗେ ସେ ପ୍ରଥମେ ଆସି ପହଞ୍ଚିବେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସିଠାରେ। ସେଠି ତାଙ୍କର କାର୍ଯ୍ୟକ୍ରମ ରହିଛି 3ଟା 50 ମିନିଟ୍ ସମୟରେ ସେଠି ସାଧାରଣ ସଭାରେ ସେ ଉଦ୍ବୋଧନ ଦେବେ। ଆଉ ଏହାପରେ 4ଟା 30 ମିନିଟ୍ ସମୟରେ ସେ ବାହାରି ପଡ଼ିବେ ରୋଡ୍ ଶୋରେ। ଯେଉଁ ରୋଡ୍ ଶୋ ରେ ସେ ଯିବେ, ସେଇ ରୋଡ୍ ଶୋ ପାଇଁ ଏକ ସ୍ୱତନ୍ତ୍ର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେ ହାଇଟେକ୍ ବସ୍ ଯୋଗେ ସେ ବାହାରିବେ, ଲମ୍ବା ପଥ ଅତିକ୍ରମ କରିବେ, ତିନୋଟି ନିର୍ବାଚନ ମଣ୍ଡଳୀକୁ ସେ ଅତିକ୍ରମ କରିବେ। ପ୍ରଥମେ ତ ଆମେ କହିଲୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ କଥା, ଯେଉଁଠିକି ସେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏହାପରେ ସାଧାରଣ ସଭା ସରିବା ପରେ ଯେଉଁ ହାଇଟେକ୍ ବସ୍ କଥା ଆମେ କହୁଛୁ, ଯେଉଁଠାରେ କି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁ ହାଇଟେକ୍ ବସ୍ ଉପରୁ ବସି ସେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେଇପାରିବେ, ସାଧାରଣ ଲୋକଙ୍କୁ ସେ ଭେଟି ପାରିବେ, ସାଧାରଣ ଲୋକଙ୍କୁ ସେ ହାତ ହଲେଇ ଶୁଭେଚ୍ଛା ମଧ୍ୟ ଜଣାଇ ପାରିବେ, ସାଧାରଣ ଲୋକଙ୍କୁ ସେ ବାର୍ତ୍ତା ମଧ୍ୟ ଦେଇପାରିବେ ସେ ବସ୍ ଉପରେ। ଏ ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ସେ ବସ୍ରେ। ଏଣୁ ସେ ବସ୍ ଯୋଗେ ସେ ରୋଡ୍ ଶୋରେ ବାହାରିବେ। ଯାହା ସୂଚନା ଅଛି, 4ଟା 30 ମିନିଟ୍ରେ ପ୍ରଥମେ ସେ ବ୍ରହ୍ମପୁର ଉତ୍ତରେଶ୍ୱର ମନ୍ଦିର ଦେଇ ସେ ପ୍ରଥମେ ଯିବେ। ସେ ରାସ୍ତା ନିର୍ଦ୍ଧାରଣ କରାଯାଇଛି। ଉତ୍ତରେଶ୍ୱର ମନ୍ଦିର ଦେଇ ସେ ନେହେରୁ ନଗର ଛକ ଯିବେ, ସେଠାରୁ ସେ ବିଜୁପୁର ଛକ ହୋଇ ଗାନ୍ଧୀନଗର ଯିବେ। ଗାନ୍ଧୀନଗର ଛକ ଦେଇ ସେ ରାସ୍ତା ଅତିକ୍ରମ କରି ସେ ଗିରିଜା ଛକ ଯିବେ, କର୍ପୋରେସନ ରୋଡ ଯିବେ, ଶ୍ରୀରାମ ନଗର ରାସ୍ତା ଦେଇ ଯିବେ। ଯେଉଁ ସବୁ ରାସ୍ତା କଥା ଆମେ କହୁଛୁ, ସେଠି ସେ ତାଙ୍କୁ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ବିଜେଡି ସୁପ୍ରିମୋଙ୍କୁ ମଧ୍ୟ ଅଭିବାଦନ ଜଣାଇବା ପାଇଁ ମଧ୍ୟ ଲୋକଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବିଜୁ ଜନତା ଦଳ ସହିତ ସାମିଲ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳର କର୍ମୀ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ ଅଛନ୍ତି ଆଉ ସାଧାରଣ ଭୋଟର ସମସ୍ତେ ସେଠି ଅପେକ୍ଷା କରିଥିବେ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ବିଜେଡି ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ଏହାପରେ ସେଇ ରାସ୍ତା ଦେଇ ପୁଣି ଥରେ ସେ ଶ୍ରୀରାମ ନଗରରୁ ସେ ଯିବେ ତୁଳସୀ ନଗର ଛକ, ସେଠୁ ଗେଟ୍ ବଜାର ହୋଇ ପାଣି ଟାଙ୍କି ରୋଡ ଯିବେ, କମାପଲ୍ଲୀ ଛକ ଯିବେ, କୋଟପେଟା ଛକ ଯିବେ, ଇଞ୍ଜିନିୟରିଂ ସ୍କୁଲ ଛକ, ଖଡ଼ାସିଂ ଛକ। ଏଇ ଯେଉଁ ରାସ୍ତା ଗୁଡ଼ିକ ଆମେ କହିଲୁ, ଏଇ ଯେଉଁ ଛକ ଗୁଡ଼ିକ କହିଲୁ, ଏଠି ଦୁଇଟି ନିର୍ବାଚନ ମଣ୍ଡଳୀର ଅଂଶ ବିଶେଷ ଏଗୁଡ଼ାକ। ଗୋଟିଏ ହେଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆଉ ଅନ୍ୟଟି ହେଲା ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ। ଏହାପରେ ସେ ଯିବେ 6ଟା 40 ମିନିଟ୍ରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଘୁନାଥପୁର ଛକକୁ, ଯେଉଁଠିକି ଛତ୍ରପୁର ଷ୍ଟାଡିୟମ ପରିସରରେ ସେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଆଉ ଏହାପରେ 7ଟା 15 ମିନିଟ୍ରେ ଛତ୍ରପୁର ଏନ୍ଏସି, ଗଞ୍ଜାମ ଏନ୍ଏସି, ଏପରିକି ରାତି 8ଟା 40 ମିନିଟ୍ରେ ରମ୍ଭା ଏନ୍ଏସି ରାସ୍ତା ଦେଇ ସେ ଏହାପରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ଏଇ ବସ୍ ମାଧ୍ୟମରେ ଅର୍ଥାତ୍ ହାଇଟେକ୍ ବସ୍ ମାଧ୍ୟମରେ ହିଁ ତାଙ୍କର କାର୍ଯ୍ୟକ୍ରମ ରହିଛି। ସେଇ ବସ୍ ମାଧ୍ୟମରେ ହିଁ ଦୁଇଟି ସଭା ସେ ଆଟେଣ୍ଡ କରିବେ, ଅର୍ଥାତ୍ ପ୍ରଥମେ ଯେଉଁ ଆମେ କହିଲୁ କନିସି ଆଉ ଏହାପରେ ଛତ୍ରପୁର। ଆଉ ମଝିରେ ଯେଉଁ କଥା ଆମେ କହିଲୁ ଯେ ଉତ୍ତରେଶ୍ୱର ମନ୍ଦିର ହେଇ କେମିତି ବ୍ରହ୍ମପୁର ରାସ୍ତା ଦେଇ ସେ ଛତ୍ରପୁର ନିକଟରେ ପହଞ୍ଚିବେ, ସେଠି ପୁଣି ଥରେ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବେ। ସାଧାରଣ ସଭା ଦେଲା ପରେ ପୁଣି ଥରେ ଛତ୍ରପୁର ଏନ୍ଏସି, ଗଞ୍ଜାମ ଏନ୍ଏସି କି ରମ୍ଭା ଏନ୍ଏସି ରାସ୍ତା ଦେଇ ସେ ଭୁବନେଶ୍ୱର ଅଭିମୁଖେ ଯିବେ। ଏଣୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବିଶେଷ କରି ଯେଉଁ ତିନୋଟି ବିଧାନସଭା ଆସନକୁ ଫୋକସରେ ରଖିଛି ବର୍ତ୍ତମାନ ବିଜୁ ଜନତା ଦଳ, ନିଜେ ବିଜେଡି ସୁପ୍ରିମୋ ଆସୁଛନ୍ତି। ବ୍ରହ୍ମପୁର ବିଧାନସଭା ଆସନ କଥା ଯଦି କହିବା, ଏଠୁ ବିଜେଡି ଟିକଟରେ ବିକ୍ରମ ପଣ୍ଡା ନିର୍ବାଚନ ଲଢୁଛନ୍ତି। ସେହିପରି ଯଦି ଆମେ ଛତ୍ରପୁର ନିର୍ବାଚନ ମଣ୍ଡଳୀ କଥା କହିବା, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଯିଏ ଅଛନ୍ତି ସୁଭାଷ ବେହେରା, ସିଏ ମଧ୍ୟ ପ୍ରଥମ ଥର ପାଇଁ ବିଜେଡି ଟିକଟରୁ ନିର୍ବାଚନ ଲଢୁଛନ୍ତି ଛତ୍ରପୁର ବିଧାନସଭା ଆସନ ପାଇଁ। ଆଉ ସେପଟେ ଯଦି ଆମେ ଗୋପାଳପୁର ବିଧାନସଭା ଆସନ କଥା ଯଦି କହିବା, ସେଠି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ପୂର୍ବରୁ ଦୁଇଥର ଲଗାତାର ସେ ନିର୍ବାଚିତ ହୋଇସାରିଛନ୍ତି। ତୃତୀୟ ଥର ପାଇଁ ସେ ନିର୍ବାଚନ ଲଢୁଛନ୍ତି ବିଜେଡି ଟିକଟରୁ। ଆଉ ସମସ୍ତେ ନିଜର ସମସ୍ତ ପ୍ରକାର ବଳ ପ୍ରୟୋଗ କରୁଛନ୍ତି କିପରି ଅଧିକରୁ ଅଧିକ ଭୋଟ ବ୍ୟବଧାନରେ ସେମାନେ ନିର୍ବାଚିତ ହେବେ। କାରଣ ଏହା ପୂର୍ବରୁ ଆମେ କହି ରଖୁଛୁ ଯେ ଯଦି ଆମେ
ଆଉ ଗୋଟେ କଥା କହିବେ, ଆପଣ ଯାହା କହୁଥିଲେ ସଭା ଏବଂ ଶୋଭାଯାତ୍ରା ମଧ୍ୟ ହେବ, ଏଇ ସଭା ଶୋଭାଯାତ୍ରାରେ କେତେ ଲୋକଙ୍କର ସମାଗମ ହେବ ଆକଳନ କରାଯାଉଛି ଏବଂ ଆଜିର କାର୍ଯ୍ୟକ୍ରମରେ ବିଜେଡ଼ିର କେଉଁ କେଉଁ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ, ସେ ନେଇ କୌଣସି ସୂଚନା ଅଛି କି?
ବିଜେଡି ପୁଣି
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତରେ ଯିବେ, ଅର୍ଥାତ୍ ସେଠାରେ ପ୍ରଚାର କରିବେ। ହାଇଟେକ୍ ପ୍ରଚାର ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଖାପାଖି 60 କିଲୋମିଟର ବସ୍ ଯୋଗେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ସମୟରେ ରାସ୍ତାରେ ଥିବା ଲୋକେ ଏବଂ ରାସ୍ତା କଡ଼ରେ ପଡ଼ୁଥିବା ଗାଁ ଲୋକ ସେମାନଙ୍କ ସହିତ ମଧ୍ୟ କିଛିଟା ଭାବ ବିନିମୟ କରିବେ, ସେମାନଙ୍କୁ ଅଭିବାଦନ ଜଣାଇବେ। ଏଇଭଳି କିଛି କାର୍ଯ୍ୟକ୍ରମ ରହିଛି। ଏହାବାଦ ଏକ ବିଶାଳ ଜନସଭାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ପ୍ରକାଶ ପଟ୍ଟନାୟକ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ପ୍ରକାଶ, ଯେମିତି ଆପଣ ସୂଚନା ଦେଉଥିଲେ, ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ସେଠାରେ କେତେ ଲୋକଙ୍କର ସମାଗମ ହୋଇପାରେ, ଆକଳନ କ'ଣ କରାଯାଉଛି ଏବଂ ଆଜି ବିଜେଡ଼ିର କେଉଁ କେଉଁ ପ୍ରାର୍ଥୀ ସବୁ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସହିତ?
ଶୁଣନ୍ତୁ ବିଭୁରଞ୍ଜନ, ଏ କଥା ତ ଆମେ ପୁଣି ଥରେ ଦୋହରାଇବା ପାଇଁ ଚାହିଁବୁ ଯେ ଗଞ୍ଜାମ ମାଟିକୁ ନବୀନ ପଟ୍ଟନାୟକ ଆସୁଛନ୍ତି, ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି। ଯେହେତୁ ସେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀକୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ବିଗତ 4ଟି ନିର୍ବାଚନରେ ସେ ଏଠାରୁ ସେ ନିର୍ବାଚନ ଲଢ଼ିଛନ୍ତି ଆଉ ବିଜୟ ଲାଭ କରିଛନ୍ତି, ଆଉ ଏ ସହିତ ମୁଖ୍ୟମନ୍ତ୍ରୀ ମୁକୁଟ ମଧ୍ୟ ପିନ୍ଧୁଛନ୍ତି। ଏଣୁ ସମସ୍ତଙ୍କର ଅପେକ୍ଷା ଥିଲା କେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡି ସୁପ୍ରିମୋ ଗଞ୍ଜାମ ମାଟିକୁ ଆସିବେ ନିର୍ବାଚନୀ ପ୍ରଚାର କରିବା ପାଇଁ। ସେଇ ଅପେକ୍ଷାର ଅନ୍ତ ବର୍ତ୍ତମାନ ଘଟିଛି। ସେ ପ୍ରଥମେ ଯାହା ଆମେ କହିଲୁ ହେଲିକପ୍ଟର ଯୋଗେ ପ୍ରଥମେ ପହଞ୍ଚିବେ 3ଟା 40 ମିନିଟ୍ରେ, 3ଟା 50 ମିନିଟ୍ରେ କନିସିଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ, ଯେଉଁଠିକି ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ଏହା ସହିତ ସେଠିକାର ଯିଏ ବିଜେଡି ପ୍ରାର୍ଥୀ ଅଛନ୍ତି, ତୃତୀୟ ଥର ପାଇଁ ଯିଏ ନିର୍ବାଚନ ଲଢୁଛନ୍ତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ସିଏ ମଧ୍ୟ ସେଠି ଉପସ୍ଥିତ ରହିବେ। ଏହାପରେ 4ଟା 30 ମିନିଟ୍ରେ ରୋଡ୍ ଶୋରେ ବାହାରିବ, ଅର୍ଥାତ୍ ଯେଉଁ ହାଇଟେକ୍ ବସ୍ର ବ୍ୟବସ୍ଥା କରାଯାଇଛି ସେଇ ହାଇଟେକ୍ ବସ୍ ମାଧ୍ୟମରେ ସେ ବିଭିନ୍ନ ରାସ୍ତା ଦେଇ ଉତ୍ତରେଶ୍ୱର ମନ୍ଦିର ଠାରୁ ଆରମ୍ଭ କରି ବିଜୁପୁର ଛକ ଠାରୁ ଆରମ୍ଭ କରି ଗାନ୍ଧୀନଗର ହୋଇ ଏପଟେ କର୍ପୋରେସନ ରୋଡ କଥା କୁହନ୍ତୁ କିମ୍ବା ପାଣିଟାଙ୍କି ରୋଡ କଥା କୁହନ୍ତୁ, କମାପଲ୍ଲୀ, କୋଟପେଠା ଛକ, ଏଇ ରାସ୍ତା ଗୁଡ଼ିକ ଦେଇ ସେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅଭିମୁଖେ ଗସ୍ତ କରିବେ। ଏଇ ଯେତେବେଳେ ସେ କନିସି ସଭା କାର୍ଯ୍ୟ ସାରି ଯେତେବେଳେ ଛତ୍ରପୁର ଅଭିମୁଖେ ଯିବେ, ଏଇ ମଝିରେ ମଧ୍ୟ ବ୍ରହ୍ମପୁର ବିଧାନସଭା ଆସନର ମଧ୍ୟ କିଛି ଅଂଶ ଆସୁଛି, ସେଠି ସେ ରୋଡ ଶୋ ମାଧ୍ୟମରେ ଅର୍ଥାତ୍ ହାଇଟେକ୍ ବସ୍ ଉପରେ ବସି ସେ ଲୋକଙ୍କୁ ଶୁଭେଚ୍ଛା ଜଣାଇବେ, ଲୋକଙ୍କୁ ବାର୍ତ୍ତା ଜଣାଇବେ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ସେ ହାଇଟେକ୍ ବସ୍ରେ, ଯାହାକି ଉପରୁ ବସି ମଧ୍ୟ ସେ ଲୋକଙ୍କୁ ଶୁଭେଚ୍ଛା ଜଣାଇ ପାରିବେ ଆଉ ଲୋକଙ୍କୁ ମଧ୍ୟ ବାର୍ତ୍ତା ଦେଇପାରିବେ ନିର୍ବାଚନ ସଂକ୍ରାନ୍ତୀୟ। ଏହା ସହିତ ଯଦି ଯେଉଁ ରାସ୍ତା ଦେଇ ସେ ଗତି କରିବେ, ଅର୍ଥାତ୍ ତାଙ୍କର ହାଇଟେକ୍ ବସ୍ ଯିବ, ସେଠି ମଧ୍ୟ ବିଜେଡିର ଯେଉଁ କର୍ମୀ ଅଛନ୍ତି, ବିଜେଡିର ଯେଉଁ ସମର୍ଥକ ଅଛନ୍ତି, ଆଉ ବିଶେଷ କରି ନବୀନ ପଟ୍ଟନାୟକ ଯେଉଁମାନେ ଭଲ ପାଉଛନ୍ତି ସାଧାରଣ ଭୋଟର, ସେମାନେ ମଧ୍ୟ ସେଠି ରାସ୍ତାର ଦୁଇ ପାର୍ଶ୍ୱରେ ଅପେକ୍ଷା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯାହା ବିଜେଡି କାର୍ଯ୍ୟାଳୟ ସୂତ୍ରରୁ ଯାହା ସୂଚନା ଆମକୁ ମିଳିଛି, ସେଠି ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକମାନେ ଅପେକ୍ଷା କରିଥିବେ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ବିଜେଡି ସୁପ୍ରିମୋଙ୍କୁ ଦେଖିବା ପାଇଁ ଆଉ ତାଙ୍କର ବାର୍ତ୍ତା ଶୁଣିବା ପାଇଁ। ଏହାପରେ ସେ ଛତ୍ରପୁର ଯିବେ। ଛତ୍ରପୁରରେ ମଧ୍ୟ 6ଟା 40 ମିନିଟ୍ରେ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବେ। ଆଉ ଏହାପରେ ସେ ବାହାରି ପଡ଼ିବେ ଏନ୍ଏସି, ଛତ୍ରପୁର ଏନ୍ଏସି, ଗଞ୍ଜାମ ଏନ୍ଏସି ଦେଇ ରମ୍ଭା ଏନ୍ଏସି ଯିବେ।
ନିଶ୍ଚୟ ପ୍ରକାଶ, ତାହେଲେ ଗୋପାଳପୁର, ଛତ୍ରପୁର, ବ୍ରହ୍ମପୁର ଏଇଭଳି ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ଯେଉଁଠିକି ରାତି 7ଟା 40 ମିନିଟ୍ରେ ତାଙ୍କର କାର୍ଯ୍ୟକ୍ରମ ସରିବ।
ଆପଣ ଯାହା ସୂଚନା ଦେଉଥିଲେ, 3ଟା 10ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ କନିସି ଅଭିମୁଖେ ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଖାପାଖି 60 କିଲୋମିଟର ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ।